ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ 2022 ମସିହା, ମେଷ 6 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟା ତିଥି ମଙ୍ଗଳବାର, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 47 ମିନିଟ୍ ଠାରୁ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 4 ମିନିଟ୍ ଠାରୁ 4 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 3 ମିନିଟ୍ ଠାରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତିପ୍ରିୟ ହୋଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ଧର୍ମ କ୍ଷେତ୍ରରେ ଆଗୁଆ ହୋଇଥାନ୍ତି, ବିଚକ୍ଷଣ ବୁଦ୍ଧିସମ୍ପନ୍ନ ହୋଇଥାନ୍ତି, ସ୍ୱାଭିମାନୀଯୁକ୍ତ ହୋଇଥାନ୍ତି ଏବଂ କୂଟନୈତିଜ୍ଞ ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ସେମାନେ ବହୁତ ଶୀର୍ଷତମ ଦେଶକୁ ମଧ୍ୟ ଉଠିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ହଠାତ୍ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ମାଲିମକଦ୍ଦମା ହୋଇଯାଇପାରେ, ଆପଣଙ୍କର କ୍ଷତି ସାଧନ ହୋଇଯାଇପାରେ, କ୍ଷତିଗ୍ରସ୍ତ ମଧ୍ୟ ହୋଇପାରନ୍ତି, କିଛି ଧନ ଲସ୍ ହୋଇଯାଇପାରେ ବା ଅର୍ଥହାନି ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହୋଇଯାଇପାରେ। କିଛି ଯଦି କାମ କରିବାକୁ ଯାଉଛନ୍ତି ବା କାହା କଥାରେ ପଡ଼ି ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, କୌଣସି କଥାରେ ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବା। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ମାନ ସମ୍ମାନ ଉପରେ ଆଞ୍ଚ ଆସିଯାଇପାରେ। କାହାଠାରୁ ଅର୍ଥ ଆଣୁଛନ୍ତି ତାହେଲେ ଧରା ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବା ବା ଆପଣଙ୍କୁ ସସ୍ପେଣ୍ଡ ହେଇଯିବା ବା ନିନ୍ଦା ଅପବାଦ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ, ନେମ୍ଫେମ୍ ବହୁତ ବଢ଼ିଯାଇପାରିବ, ଯଶ ପ୍ରାପ୍ତି ହେଇଯାଇପାରିବ, ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେବା, ଅକସ୍ମାତ ଶୁଭ ଖବର କିଛି ମିଳିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ବା ଦୀର୍ଘ ଦିନ ଦୌଡ଼ୁଥିବା କାମରେ ଆପଣଙ୍କର ସକ୍ସେସ୍ ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ବହୁତ ଲାଭବାନ ହେଇଯିବେ। ଦୁଃଖ ଛୋଟ ବିଜନେସ୍ ହେଲେ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହେବା, କୌଣସି ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଏବଂ ବନ୍ଧୁ ଦର୍ଶନ ହେବା ସହିତ ଯଦି ଆପଣ କିଛି ନୂତନ ବିଜନେସ୍ କରିବାକୁ ଯାଉଛନ୍ତି ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଉତ୍ତମ ସ୍ୱାସ୍ଥ୍ୟ ସମ୍ପନ୍ନ ହେବା, କିଛି ସୁସ୍ୱାଦୁ ଭୋଜନ କରିବା ଏବଂ ସାଙ୍ଗମାନଙ୍କ ସହିତ ମିଶି କିଛି ଭଲ ଜାଗାକୁ ଯିବା ବା ଆଜି ଦିନଟି ବହୁତ ଖୁସିରେ ମୌଜ ମଜଲିସରେ କଟେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ରୋଗ ସୃଷ୍ଟି ହେଇଯାଇପାରେ, ନର୍ଭ ଜନିତ ସମସ୍ୟା ଦେଖାଯିବା, ପେଟ ଜନିତ ବା ମୁଣ୍ଡ ଜନିତ କିଛି ସମସ୍ୟା ଦେଖାଯାଇପାରେ। କୌଣସି ଲୋକମାନେ ଆପଣଙ୍କ ସହିତ ବିଦ୍ରୋହ ଆଚରଣ କରିଦେଇପାରନ୍ତି ବା ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବା, କିଛି ଜିନିଷ ଚୋରେଇ ନେଇଯିବା, କିଛି ଜିନିଷ ହଡ଼ପ କରି ନେଇଯିବାରେ ମାହିର ହେଇଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ। କୌଣସି କ୍ଷେତ୍ରରେ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ନ ପାରନ୍ତି, ମାନସିକ ବିକୃତ ଦେଖାଯାଇପାରେ। ଆପଣଙ୍କର ଅଳସୁଆମୀ ଗୁଣ ଯୋଗୁଁ ବା ନେଗ୍ଲେକ୍ଟ ଗୁଣ ଯୋଗୁଁ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କୁ କିଛି ରୋଗ ଦେଖାଦେଇପାରେ, ମାନସିକ ଯନ୍ତ୍ରଣା ମିଳିଯାଇପାରେ, ପାଖ ଲୋକମାନେ ହଇରାଣ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କହିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟବାନ ହେବା, ଦୀର୍ଘ ଦିନର କାମରେ ଆପଣ ସକ୍ସେସ୍ ଲାଭ କରିଦେଇପାରିବା। ଏହା ସହିତ ଆପଣଙ୍କୁ କିଛି ପରୀକ୍ଷା ଦେଉଛନ୍ତି ବା କିମ୍ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତି ମଧ୍ୟ ହେଇଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବାହାରେ ରହି ଭଲ ପାଠ ପଢ଼ିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଦୀର୍ଘ ଦିନର ପୁରାତନ ସାଙ୍ଗମାନେ ମିଶି ଯାଇପାରିବେ, ଭଲ ସମ୍ପର୍କ ରକ୍ଷା କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି କିମ୍ବା ବାହାରେ ରହି ବିଜନେସ୍ କରୁଛନ୍ତି କିମ୍ବା କୂଟନୀତି କରୁଛନ୍ତି, ତାହେଲେ ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣ ସଫଳ ବ୍ୟବସାୟୀ, ଉଦ୍ୟୋଗପତି, ଭଲ କୂଟନୈତିଜ୍ଞ ଏବଂ ଆପଣଙ୍କର ନାଁ ଯଶ ପ୍ରଚାର ପ୍ରସାର ହେବା ସହିତ ଆପଣଙ୍କୁ ଅର୍ଥପ୍ରାପ୍ତି ହେବା ସହିତ କିଛି ପ୍ରଶଂସାର ପାତ୍ର ବା କିଛି ଆପଣଙ୍କୁ ଭଲ ସରକାରଙ୍କ ତରଫରୁ ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଯନ୍ତ୍ରଣା ମିଳିଯାଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ଲାଗିବା, ଚୋରି ହେଇଯିବା ବା ଆପଣଙ୍କ ଠାରୁ କିଛି ଦୁର୍ବୃତ୍ତ ଛଡ଼େଇ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର କରେ ବା ରାଜନୀତିରେ ଆପଣଙ୍କୁ ପଶିଛନ୍ତି, ଦେଖିବେ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, ଆପଣଙ୍କ ହାତରୁ କିଛି ଅର୍ଥ ଯାଇପାରେ ବା ଆପଣଙ୍କୁ କିଛି ଧମକେଇ ଦେଇପାରନ୍ତି। ଆପଣଙ୍କର କିଛି ଚେୟାର ପୋଜିସନ୍ ଅଛି ବା ପଦବୀ ପ୍ରାପ୍ତ ଅଛି, ସେ ପଦବୀ ମଧ୍ୟ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ, ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରନ୍ତି, ଅଶୁଭ ସମାଚାର ମିଳିଯାଇପାରେ, କୌଣସି କାରଣରୁ ଅର୍ଥ ହଡ଼ପ ହେଇଯାଇପାରେ ବା ଘର କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଯାନବାହନ କ୍ରୟ କରିପାରିବା ଏବଂ ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ଭଲ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ମାଲିମକଦ୍ଦମା ରହିଛି, କିଛି ଯାନବାହନରେ କ୍ଷତିଗ୍ରସ୍ତ ଅଛନ୍ତି ବା ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯାଇପାରିବ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, ସାହାଯ୍ୟ ପ୍ରାପ୍ତି ହେବା ଏବଂ ସମସ୍ତେ ଆପଣଙ୍କ ସହିତ ଦୟା ଭାବ ରଖିବା ବା ଆପଣଙ୍କ ସହିତ ମିଳିମିଶି ଚଳିବାରେ ଆଜି ଦିନଟି ଆନନ୍ଦରେ ମଧ୍ୟ କଟିଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, କୌଣସି କାର୍ଯ୍ୟରେ ଆପଣ ଫେଲୁଅର ହେଇ ନପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ସମସ୍ତଙ୍କ ସହିତ ମିଳିମିଶି ଚଳିବାରେ ଆଜି ଦିନଟି ଆପଣଙ୍କର ଆନନ୍ଦରେ କଟିଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କିଣିବାକୁ ଯାଉଛନ୍ତି ବା ଆପଣଙ୍କ ପାଇଁ ଘର କରିବାକୁ ଯାଉଛନ୍ତି, କେଉଁ ପ୍ରକାର ଘର କରିଲେ ଆପଣଙ୍କୁ ଶୁଭ ହେବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଘର କରିବାକୁ ଯାଉଛନ୍ତି, ନୂତନ ଘର କରିବାକୁ ଯାଉଛନ୍ତି, ଘର ସାଧାରଣତଃ 8 ପ୍ରକାରରେ ଥାଏ, କିନ୍ତୁ ଆପଣ ଯଦି 4 ପ୍ରକାରରେ ଘର କରିବେ ତାହେଲେ ଆପଣଙ୍କୁ ଶୁଭପ୍ରଦ ହୋଇଥାଏ। ପ୍ରଥମ, ମନ୍ଦିର କରିବେ, ମନ୍ଦିର ଅର୍ଥ ଆପଣ ପଥରରେ ତିଆରି କରିବେ ଘର। ଦ୍ୱିତୀୟରେ ଭବନ କରିବେ, ତାହା କେଉଁଥିରେ ତିଆରି ହେବ ନା ପୋଡ଼ା ଇଟାରେ ତିଆରି କରିବେ, ତାହେଲେ ବି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତୃତୀୟରେ ସୁମନ, ଯାହାକି କଞ୍ଚା ଇଟାରେ ତିଆରି ହୁଏ। ଚତୁର୍ଥରେ ଆପଣଙ୍କର ସୁଧାର, ଯାହା ହେଉଛି ମାଟିରେ ତିଆରି ହେବ। ଅର୍ଥାତ୍ ଆପଣ ଯଦି ଘର କରିବାକୁ ଚାହୁଁଛନ୍ତି, ଘରକୁ ପଥରରେ କରିପାରନ୍ତି, ପୋଡ଼ା ଇଟାରେ କରିପାରନ୍ତି, କଞ୍ଚା ଇଟାରେ କରିପାରନ୍ତି ଏବଂ ମାଟିରେ ମଧ୍ୟ କରିପାରନ୍ତି। ଯଦି ଏଇ 4 ପ୍ରକାର ଜିନିଷରେ ଆପଣ ଘର କରିବେ, ତାହେଲେ ଆପଣଙ୍କ ଘର ଶୁଭପ୍ରଦ ହୋଇଥାଏ ଏବଂ ଭଲ ସୁ ମଧ୍ୟ ବା ଭଲ ଆପଣଙ୍କ ଉପରେ ପକାଇଥାଏ, ପ୍ରଭାବ ପକାଇଥାଏ। ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିଥାଏ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଅଶାନ୍ତିରେ ଆଜି ଦିନଟି ଅତିବାହିତ କରିବେ। ଇତସ୍ତତ, ବିଚଳିତ, ଆପଣଙ୍କର ମାନସିକ ସ୍ଥିରତା ଏବଂ ଯେଉଁ କାମରେ ଯିବେ ସେଥିରେ ଫେଲୁଅର୍ ହେବେ। କୌଣସି କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଚିଡ଼ଚିଡ଼ା ସ୍ୱଭାବ ବା ଆପଣଙ୍କୁ ରାଗ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭ ପାଇବା ପରିବର୍ତ୍ତେ ଲସ୍ ହୋଇଯାଇପାରିବ। ଦୀର୍ଘ ଦିନର ଇଚ୍ଛା, ଦୀର୍ଘ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେବାରେ ବିଳମ୍ବ ଘଟିଯାଇପାରେ। ଆପଣ ଭାବୁଥିବେ ଆଜି ମୁଁ ଏତେ ଲାଭ କରିଦେବି, ତାହା ମଧ୍ୟ ଲସ୍ ହୋଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି ବିଜନେସ୍ ଆରମ୍ଭ କରିଛନ୍ତି, ସେଥିରେ ଲସ୍ ଦେଖାଯିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ବିଶେଷ ଭାବରେ ବିଜନେସ୍ ଯଦି ଜଏଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ କଳହ ଲାଗିବା ବା ସନ୍ଦେହ ଭିତରେ ଆପଣ ରହିବା ବା କିଛି ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ, ଆପଣଙ୍କର କର୍ମ ଦକ୍ଷତା ଯୋଗୁଁ ବହୁତ କର୍ମରେ ଉନ୍ନତି କରିପାରିବେ। ଆପଣଙ୍କ ପ୍ରମୋସନ୍ ମିଳିଯାଇପାରେ। କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିନପାରେ। ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ କିଛି ବାଧାବିଘ୍ନ ଅଛି, ଦୂରୀଭୂତ ହୋଇଯାଇପାରେ। ଶତ୍ରୁମାନେ ଆପଣଙ୍କର କିଛି କ୍ଷତି ସାଧନ ନ କରିପାରନ୍ତି। ପିଲାମାନେ ଏକଜିଦିଆ ହେବେ, ପାଠପଢ଼ାରେ ମନ ଦେଇପାରନ୍ତି ଏବଂ କିଛି ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରା ଠିକ୍ ରହିପାରିବ। ଆଜି ଦିନଟି ବିଶେଷ ଭାବରେ ଧାର୍ମିକ କ୍ଷେତ୍ରରେ ଅତିବାହିତ କରିଦେଇପାରନ୍ତି। ସତ୍ସଙ୍ଗ କରିବା, ଧର୍ମ କ୍ଷେତ୍ରରେ ଯୋଗ ଦେବା କିମ୍ବା କୌଣସି ଧର୍ମ ସ୍ଥାନକୁ ଯିବାରେ ମଧ୍ୟ ଅତିବାହିତ କରିଦେଇପାରନ୍ତି। ଏହା ବ୍ୟତୀତ ଅର୍ଥ ଆଗମନର ସୂଚନା ମିଳେ ଏବଂ କିଛି ଐଶ୍ୱର୍ଯ୍ୟଶାଳୀ ହେବା ସହିତ ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର ଖରାପ ସିଚୁଏସନ୍ ସୃଷ୍ଟି ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କ ସହିତ ଝଗଡ଼ା କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ନିଜ ଲୋକ, ପାଖ ଲୋକ ବା ବନ୍ଧୁ ବା ପଡ଼ୋଶୀ ଲୋକମାନେ କୌଣସି କାରଣରୁ ଆପଣଙ୍କ ଭିତରେ ତର୍କ ବିତର୍କ ହେଇଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଅର୍ଥର ଅଭାବ ରହିଯାଇପାରେ। କୌଣସି ଲୋକ ଆପଣଙ୍କୁ ଠକି ଦେଇପାରେ। ଆପଣଙ୍କୁ ମିଛ ସତ କହି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇ ଆପଣଙ୍କ ସହିତ ଧୋକାଧରି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି ବାବଦରେ ଅବଷ୍ଟ୍ରାକିଲ୍ ଆସିଯାଇପାରେ ଓ ଘର ଭିତରେ ପିଲାମାନେ କଥା ନ ଶୁଣିପାରନ୍ତି, କଳହ ସୃଷ୍ଟି କରିଦେଇପାରନ୍ତି ଏବଂ ଅର୍ଥର ସମସ୍ୟା ମଧ୍ୟ ବେଶୀ ଦେଖାଯିବ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ ହେଇଯାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ନେମଫେମ ହେଇଯାଇପାରିବେ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗ ହାତ ବଢ଼େଇ ଦେଇପାରନ୍ତି। ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି ରାଜନୀତି କୂଟନୀତି କରୁଛନ୍ତି, ଆଜିକା ଦିନ ବହୁତ ଉପରକୁ ଉଠିବା, ପଦବୀଯୁକ୍ତ ହେବା, ସମସ୍ତଙ୍କର ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି କିମ୍ବା ଆପଣଙ୍କର କିଛି ଛୋଟକାଟିଆ ବ୍ୟବସାୟ ଚାଲିଛି, ବହୁତ ଉନ୍ନତି କରିପାରିବେ। ଯାନବାହନର ଅସୁବିଧା ରହିବ ନାହିଁ। ସମସ୍ତେ ଭଲରେ ଚାଲିବେ। ସମସ୍ତଙ୍କ ପ୍ରତି ଆପଣଙ୍କର କିଛି ସମଭାବାପନ୍ନ ହେବେ ଏବଂ ସମସ୍ତଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ପାଇଁ ରହିପାରିବ। ମକର ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବ୍ୟବସାୟ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧାବିଘ୍ନ ଆସିଯାଇପାରେ, କାମ ନ ହେଇଯାଇପାରେ। ବିଶେଷ ଭାବରେ ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା କିଛି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଅଛି, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସପୋର୍ଟ ନ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ବହୁତ ହଇରାଣ ହେଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କୁ କବଳିତ କରିଦେଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ ବ୍ରେକ୍ ହେଇଯାଇପାରେ, ଉପରିସ୍ଥ କର୍ମଚାରୀମାନେ ଟର୍ଚର କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଦେହ ଖରାପ ରହିଯାଇପାରେ ବା କୌଣସି କାମରେ ମନ ନ ଲାଗିପାରେ। ଶାରୀରିକ ଅସୁସ୍ଥତା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପଣ୍ଡିତ ଗୁଣ ଅଛି ଆପଣଙ୍କ ପାଖରେ, ଜ୍ଞାନୀ ଅଟନ୍ତି, ଗୁଣୀ ଅଟନ୍ତି, ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରିଦେଇପାରନ୍ତେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ। ଆପଣ କିଛି ଦୁର୍ବୃତ୍ତମାନେ ବା ଶତ୍ରୁମାନେ ଆପଣଙ୍କର ନିକଟବର୍ତ୍ତୀ ହେଇଯାଇପାରନ୍ତେ ବା ଆପଣଙ୍କୁ ସମ୍ମାନ ପ୍ରଦାନ କରିଦେଇପାରନ୍ତେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଲାଭବାନ ହେଇଯାଇପାରନ୍ତେ। ଗାଡ଼ି, ଯାନବାହନ ଇତ୍ୟାଦି ଚାଲିଛି ବା କିମ୍ବା କିଛି ଅଳଙ୍କାର ବିଜନେସ୍ ଚାଲିଛି କିମ୍ବା ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ବହୁତ ନେମଫେମ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, କୌଣସି ଶତ୍ରୁମାନେ ଆପଣଙ୍କୁ କରାୟତ କରି ନପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେଇଯାଇପାରେ। ଘର ଭିତରେ କିଛି ପୂଜା ପାଠ କରିବା ବା କିଛି ସତ୍ସଙ୍ଗ କରିବା ବା କିଛି ଅତିଥି ସେବା ପରାୟଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? କୀର୍ତ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ଦ୍ୱିତୀୟରେ, ଧନାଧିପତି ଭାଗ୍ୟରେ, କର୍ମାଧିପତି ଯୁକ୍ତ ହେଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ, କୁଣ୍ଡଳୀଜାତ ବ୍ୟକ୍ତିମାନେ ବହୁତ କୀର୍ତ୍ତିଶାଳୀ ହୁଅନ୍ତି, କୀର୍ତ୍ତିମନ୍ତ ହୁଅନ୍ତି ଏବଂ ତାଙ୍କର ଯଶ କୀର୍ତ୍ତି ବହୁଦିନ ପର୍ଯ୍ୟନ୍ତ ରହିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।